ମାନେ କ'ଣ କହିବେ ଆଜି ସାର୍?
ଆପଣ ନିଜେ ଅନୁଭବ କରୁଥିବେ ଯେ ମା ମାନେ ଯେଭଳି ଭାବରେ ଆଜି ରାଜରାସ୍ତାକୁ ଆସି ତାଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପନା କରିଛନ୍ତି, ଇଏ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଏତେ ସଂଖ୍ୟାରେ ନିଜ ଉଦ୍ୟମରେ GPLF ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ଆହ୍ୱାନରେ ଏମାନେ ଆସିଛନ୍ତି। କୌଣସି ରାଜନୈତିକ ଦଳ ଦ୍ୱାରା ପରିଚାଳିତ ନୁହନ୍ତି। ଏମାନେ ନିଜ ସଂଗଠନ ମାଧ୍ୟମରେ ନିଜର ପରାକାଷ୍ଠା ଏଠି ପ୍ରତିପାଦନ କରିଛନ୍ତି ଏବଂ ଯେଉଁ କଥା, ଯେଉଁ ଦାବିରେ ମୁଖ୍ୟ ରହିଛି ଯେ 10 ମାସ ଧରି ଏମାନେ ଯେଉଁ ସ୍ୱଳ୍ପ ବେତନ ପାଉଥିଲେ, ସେଥିରୁ ମଧ୍ୟ ସେମାନଙ୍କୁ ବଞ୍ଚିତ କରାଯାଇଛି। ସେମାନଙ୍କର ଦାବି ରହୁଛି, ଯେତେବେଳେ ଦରଦାମ ବୃଦ୍ଧି ହେଉଛି ବା ବଢ଼ି ଚାଲିଛି ଏବଂ ବାଇଗଣ କେଜି ଯେତିକି ନୁହେଁ, ତାଙ୍କର ଦୈନିକ ମଜୁରୀ ମଧ୍ୟ ତା ସହିତ ସମାନ ହେଉନାହିଁ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେତିକି ବି ପାଉଥିଲେ, ଆପଣ ଜାଣିଥିବେ, ଏଥିପାଇଁ ମଧ୍ୟ ଆଗ ସରକାର, ଆମ ସରକାର ବେଳେ ମଧ୍ୟ ଏମାନେ ବି ମଧ୍ୟ ଆନ୍ଦୋଳନ କରିଛନ୍ତି। ସେତେବେଳେ ସେ 2,500ରୁ ଆସ୍ତେ ଆସ୍ତେ ବଢ଼ି 10,000 ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କର ଯେଉଁ ଗୁରୁଦାୟିତ୍ୱ ବଢ଼ିଯାଇଛି, ଏଇ ଯେଉଁ କମ୍ୟୁନିଟି ଅର୍ଗାନାଇଜର ମାନଙ୍କର, ଆପଣ ଦେଖିବେ, ମହିଳାମାନଙ୍କୁ ସଶକ୍ତ କ'ଣ କରିବା, 70 ଲକ୍ଷ ଯେଉଁ ମହିଳା SHG ଅଛନ୍ତି, ତା ଯେଉଁ 6 ଲକ୍ଷ ଯେଉଁ ଉର୍ଦ୍ଧ୍ୱ ଯେଉଁ ଗ୍ରୁପ୍ ଅଛି, ସେମାନଙ୍କୁ ମଧ୍ୟ ଏମ୍ପାୱାର କରିବାର ମୂଳ ଦାୟିତ୍ୱରେ ଏଇମାନେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସରକାର ବଦଳି ଯାଇପାରେ, କିନ୍ତୁ ଏମାନଙ୍କୁ ଯେଭଳି ଭାବରେ ବ୍ୟବହାର କରାଯାଉଛି ଏବଂ କୁହାଯାଉଛି ଏବଂ ସବୁଠୁ ଦୁଃଖର ବ୍ୟବସ୍ଥା କାରଣ ହେଉଛି ଯେ ସେମାନଙ୍କ ପାଖକୁ ଗୋଟେ କେହି ମନ୍ତ୍ରୀ ବି ମଧ୍ୟ କି ଜଣେ ତାଙ୍କ ପ୍ରତିନିଧି କେହି ଏଇ ଯେଉଁ ସମସ୍ୟା ନେଇକି ଆସିଛନ୍ତି, ତାଙ୍କୁ ଶୁଣିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନାହିଁ। ଏବଂ ପରନ୍ତୁ ସେମାନେ ଆଙ୍କୁ ଗୋଟେ କି କ'ଣ ସରକାର କରୁଛନ୍ତି, ସେ ବିଷୟରେ ମଧ୍ୟ ଏମାନଙ୍କୁ ସୂଚନା ଦେଉନାହାନ୍ତି, ଯାହାଫଳରେ ଏମାନେ ବସିଛନ୍ତି ରାଜରାସ୍ତାରେ ଯେପର୍ଯ୍ୟନ୍ତ ଏମାନଙ୍କର 10 ମାସର ଦରମା ସହିତ ତାଙ୍କ କାର୍ଯ୍ୟକୁ ସ୍ଥାୟିତ୍ୱ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଉଠିବେ ନାହିଁ। ଏଥିରେ ଯେଉଁମାନେ ସେମାନଙ୍କର ଦାବି ବି ଦେଖିବେ, 10 ଦଫା ଦାବି ଅଛି। ସେ ଦାବି ଦେଖିଲେ ଇଏ ଗୋଟିଏ ଚାଲି ଆସୁଥିବା ପୂର୍ବ ସରକାର କାର୍ଯ୍ୟକ୍ରମ ଯେମିତି ଥିଲା, ଇଏକୁ ଯଦି ସେମାନେ ସେଇ ଅନୁସାରେ ରିନ୍ୟୁ କରିଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ବର୍ତ୍ତମାନ ଏମାନଙ୍କୁ ବୁଝାଉଛନ୍ତି ଯେ ଏଟା 5 ବର୍ଷିଆ ଯୋଜନା ଥିଲା, ଇଏ ସରିଗଲା, ତେଣୁକରି ଆଉ ତମ ଅର୍ଥ ଆମ ପାଖରେ ନାହିଁ। କେନ୍ଦ୍ର ଯେଉଁ ଦେଉଥିଲା 60 ଭାଗ, ଆମେ ଯେଉଁ 40 ଦେଉଥିଲୁ, ସିଏ ଆଉ ଦେବାକୁ ମନା କଲେ। ଏଗୁଡ଼ା ଖାଲି ସେଟା ତାଙ୍କ ଯେଉଁ ଆଡ଼ମିନିଷ୍ଟ୍ରେଟିଭ କଥାଟାକୁ ଆଙ୍କ ପାଖରେ କହିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଭଳି ଭାବରେ କେନ୍ଦ୍ର ପୂର୍ବରୁ ଦେଉଥିଲା, ରାଜ୍ୟ ତାକୁ ସହଯୋଗ କରୁଥିଲା, ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, ତାଙ୍କ ତ କିଛି ସମସ୍ୟା ନାହିଁ। ସେମାନେ ମଧ୍ୟ ଉଭୟ ବସିକି ଆଲୋଚନା କରି କରିପାରିବେ। ଏ ମା ମାନେ ଯିଏ ବସିଛନ୍ତି, ଏ କ'ଣ ତାଙ୍କୁ ଭୋଟ ଦେଇନାହାନ୍ତି? ମୋର କହିବା କଥା ହେଉଛି, ଏଥିରେ ଭୋଟ ଫୋଟ ପ୍ରଶ୍ନ ନୁହେଁ। ସରକାରକୁ କରିଛନ୍ତି ଏବଂ ଏମାନଙ୍କର ମଧ୍ୟ ତାଙ୍କ ପ୍ରତି ଅବଦାନ ଅଛି। ତେଣୁ ମା ମାନଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ଆଉ ଆଙ୍କର ଯେଉଁ ଦାବିରେ ବେଶୀ ପଇସା ଯେ ଖର୍ଚ୍ଚ ହେଉଛି ତା ନୁହେଁ, ଏମାନେ କେତେ ପାଉଛନ୍ତି, କିନ୍ତୁ ଏମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଦେଖିବେ, 2 ଘଣ୍ଟା ମଜୁରୀ ଯାହା ନୁହେଁ, ଇଏ ମାନେ 12 ଘଣ୍ଟା, 14 ଘଣ୍ଟା ବିଭିନ୍ନ କାର୍ଯ୍ୟକୁ ମଧ୍ୟ ନିୟୋଜିତ କରୁଛନ୍ତି। ଇଏ ଯଦି ବସିଯିବେ, ତାହେଲେ ମଧ୍ୟ ସବୁ ଅଚଳ ହେଇଯିବ। ଏବଂ ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ଆମ ମିଶନ ଶକ୍ତି ଆଗେଇଛି, ଆଜି ବିଶ୍ୱରେ ମିଶନ ଶକ୍ତି ଆପଣ ଜାଣିଥିବେ ଯେ ଜାତିସଂଘରେ ମଧ୍ୟ ପ୍ରଶଂସିତ ହେଇଛି। ସେପରି ସ୍ଥଳରେ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି, ମା ମାନଙ୍କୁ ସଶକ୍ତି କରୁଛନ୍ତି ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଶିକ୍ଷାଗତ ଦୃଷ୍ଟିକୋଣରୁ ଏବଂ ତା ସହିତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି, ଏଥିରେ ସରକାରଙ୍କୁ ସହଯୋଗ ଦେବା ଉଚିତ, ସାହାଯ୍ୟ କରିବା ଉଚିତ। ଏଥିରେ ଦଳମତ କିଛି ନାହିଁ। ଆମେ ଯେ ମୁଁ ଏଥିରେ କିଛି ନୁହେଁ, କିନ୍ତୁ ଯେହେତୁ ଆମେ ଗୋଟେ ଶ୍ରମିକ ସଂଗଠନ ଦାୟିତ୍ୱ ନେଇଛୁ, ଆମର ମୋରାଲ ସପୋର୍ଟ ରହିଛି। ଆମେ କହୁନୁ, କାହିଁକିନା ବର୍ତ୍ତମାନ ତ ନିର୍ବାଚନ ନାହିଁ, ତେଣୁକରି ଆମେ ଆକୁ ରାଜନୀତି ଆବଶ୍ୟକତା କ'ଣ? ତେଣୁ ଆମର ଅନୁରୋଧ ସରକାରକୁ ଯେ ଯଥାଶୀଘ୍ର ମା ମାନେ ଯେଉଁମାନେ ରାଜରାସ୍ତା ଅଛନ୍ତି, ପିଲା ଛୁଆ ଧରିକି ଏଠିକି ଆସିଛନ୍ତି, ଇଏ ରାତିରେ ରହିବା ବଡ଼ କଷ୍ଟକର। କିନ୍ତୁ ଇଏ ଯେଉଁ ଜିଦିରେ ଅଛନ୍ତି, ସିଏ କହୁଛନ୍ତି ଏପରି ହୀନମନ୍ୟତା ଯେଉଁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ଲେଖିକି ଦେବା। ସାଧାରଣତଃ ଗୋଟେ ଆନ୍ଦୋଳନ ହେଲେ ଯେ ଆମେ ଏଇଟା କରିପାରୁନୁ, 15 ଦିନ ଭିତରେ କରିବୁ, କିଛି ଗୋଟିଏ ମଧ୍ୟ ତାର ଉତ୍ତର ମଧ୍ୟ ନାହିଁ। ଏବଂ ଖାଲି ଗୋଟିଏ କଥା କୁହାହେଉଛି ଯେ ତମେ ଚାଲିଯାଅ, ବିଧାନସଭା ପରେ ଆମେ ବୁଝିବୁ। ଏଇ ଭିତରେ କରି କରି 10 ମାସ ଗଲା। ଏବେ କ'ଣ ଆଜି କ'ଣ ଦିନ ଏମାନେ ଆସିଛନ୍ତି? ଇଏ ଆନ୍ଦୋଳନ ଏଠି ହେବା ପୂର୍ବରୁ ବ୍ଲକ ଲେଭେଲଠୁ ଆରମ୍ଭ କରି, ଜିଲ୍ଲା ସ୍ତରଠୁ ଆରମ୍ଭ କରି ବିଭିନ୍ନ ସ୍ତର ଦେଇ ଗତି କରି ଆଜି ରାଜ୍ୟ ସ୍ତରକୁ ଆସିଛନ୍ତି। କିନ୍ତୁ ବିଶେଷ କରି ପୁରୁଷମାନେ ଆନ୍ଦୋଳନ କରିବା, ମା ମାନେ ଆନ୍ଦୋଳନ କରିବା ଭିତରେ ତଫାତ୍। ମାଆଙ୍କର ଯେଉଁ ଦୁଃଖ, ଯେଉଁ କଷ୍ଟ, ଆଙ୍କର ଯେଉଁ ସୁରକ୍ଷା, ଇଏ ଉପରେ ଟିକେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଇଏ ଯେଉଁ ନ୍ୟାଯ୍ୟ ଦାବି କଥା ଉପସ୍ଥାପନା କରିଛନ୍ତି ତାକୁ ପୂରଣ କରନ୍ତୁ। ଯଦି କିଛି ତାଙ୍କର ଅସୁବିଧା ଅଛି, ସେ ନିଜେ ଆସିକି ତାଙ୍କୁ ଜଣାନ୍ତୁ ଏବଂ ଲିଖିତ ଆକାରରେ କୁହନ୍ତୁ କେବେ ସୁଦ୍ଧା ଏମାନଙ୍କର ଦାବିକୁ ପୂରଣ କରିବେ। ଏତିକି କହିଲେ ମୁଁ ଭାବୁଛି ଏମାନଙ୍କୁ ବୁଝେଇବା ପାଇଁ।
ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବି ଆଉ ଭେଟ ମାନେ ଭେଟ ଦେଉନାହାନ୍ତି କି କାହାକି ଦେଉନାହାନ୍ତି, କ'ଣ କହିବେ ଆଜ୍ଞା?
ସରକାର ବିଚାର କରିବା ଦରକାର। ମାଆମାନଙ୍କର ସମସ୍ୟା, 9 ମାସର ଦରମା ଭତ୍ତା ପାଇନାହାନ୍ତି, ତାଙ୍କ ତ ଅଗ୍ରାଧିକାର ଭିତରେ ବିଚାର କରିବା ପାଇଁ ଆମେ ଦାବି କରୁଛୁ।
ସାର୍, ଆପଣ କ'ଣ ଭାବୁଛନ୍ତି ସାର୍, ଆଜି ଏମାନଙ୍କର ଦାବି ପୂରଣ ହେବ ବୋଲି?
ଆମେ ତ ସରକାର ପାଖରେ ଉପସ୍ଥାପନ କରୁଛୁ, ବିଚାର ଦେଖାଯାଉ ବିଚାର କ'ଣ କରୁଛନ୍ତି।
ସାର୍, ମା ମାନେ ଅଛି ରାଜରାସ୍ତାରେ ରାତି ଅଧରେ ଏଠି ରହୁଛନ୍ତି, ତାଙ୍କ ଘରେ ଫ୍ୟାମିଲି ନେଇ କେମିତି ନେଇକି ଚଳିବେ, ଆପଣ କ'ଣ ଭାବୁଛନ୍ତି?
ସରକାର ସେଟା ବିଚାର କରିବା ଉଚିତ।
ସରକାର ତ ଆଗରୁ ଥିଲା, ଆପଣ ମାନେ ଯେଉଁ ପୂର୍ବତନ ସରକାର ଥିଲେ, ସିଏ ସେତେବେଳେ ବି ଟିକେ ଦାବି ଟିକେ ପୂରଣ କରିଥିଲେ ଭଲ ହେଇଥାନ୍ତା। ଏବେ ତ ଡବଲ ଇଞ୍ଜିନ୍ ସରକାର ଆସିଲା, କିଛି ଆପଣ ତାଙ୍କ କର୍ଣ୍ଣପାତ ଆଜ୍ଞା ସାର୍।
ସେ ତ ପୂରଣ କରି ଚାଲିଥିଲେ। ଆଉ ତାଙ୍କ ସମୟ ଚାଲିଥିଲା।
ସାର୍।
ଆମେ ଆଶା କରୁଛୁ ନୂଆ ସରକାର ସେ କାମରେ ଆଗକୁ ନେବ।
ନମସ୍କାର, ମୋ ନାଁ ତନୁଜା ସାହୁ। ମୁଁ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘର ଟ୍ରେଜରର ଭାବେ କାମ କରୁଛି।
କ'ଣ କହିବେ ଆପଣମାନେ? ଏଇ ରାଜରାସ୍ତାରେ ବହୁତ ବାର ଗଲା ସରକାର ବି ଆସିଥିଲେ, ଏଇ ସରକାର ମଧ୍ୟ ଆପଣଙ୍କର ପ୍ରତିଶ୍ରୁତି ଦେଲା ପରେ ବି କାର୍ଯ୍ୟକାରୀ ହେଉନି। କ'ଣ ଆପଣଙ୍କର କ'ଣ ଦାବି ରହିଛି ଆଉ କ'ଣ ଅଛି?
ଆମେ ଯେଉଁ ଆମର ସେ ପାଇନୁ ଦରମା ହେଉଛି ଏପ୍ରିଲ ମାସଠାରୁ ଅଦ୍ୟାବଧି, ମାନେ 8 ମାସ ପରି 9 ମାସ ହେଲାଣି। ତ ଆମକୁ କାମ ଉପରେ କାମ ଦିଆଯାଉଛି। କାମ ବି ଆମେ କେବେ ମାନେ ସବୁବେଳେ ପାଇଁ ନିସ୍ୱାର୍ଥପର ନିଷ୍ଠାପର ଭାବରେ କାମ କରିଆସୁଛୁ। ତ ପାରିଶ୍ରମିକ ଯେହେତୁ ଏପର୍ଯ୍ୟନ୍ତ ପାଇନୁ, କାମ କରିବୁ କେମିତି? ବାରମ୍ବାର ଆମେ ଯେତେବେଳେ ଡିପାର୍ଟମେଣ୍ଟର ଦ୍ୱାରସ୍ଥ ହେଇଛୁ, ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଜଣେଇଲା ପରେ ମଧ୍ୟ ବିଫଳ ହେଲା ପରେ ଆମେ ହାରାସମେଣ୍ଟ ହେଇ ଆଜି ଆମେ ଗଣଧାରଣାରେ ସାମିଲ ହୋଇଛୁ।
ଆପଣ ଏଇ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଫ୍ୟୁଚର କ'ଣ ପ୍ଲାନିଂ କରୁଛନ୍ତି?
ଫ୍ୟୁଚର କ'ଣ, ବର୍ତ୍ତମାନ ତ ଦେଖୁଛନ୍ତି, ଆମେ ତ ଯାଇଥିଲୁ ଡେଲିଗେଟ୍ରେ, ଯାହା ଆମକୁ ଦେଲେ ତାହା ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା ନାହିଁ ବୋଲି ଆଜି ପୁଣି ଥରେ ବସିଲେ। ଆମେ ଏମିତି ବସି ରହିବୁ ଯେଉଁ ପର୍ଯ୍ୟନ୍ତ କଥା ନ ଶୁଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମର 10 ଦଫା ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବୁ।
ମୁଖ୍ୟତଃ ଦାବି ଗୁଡ଼ା କ'ଣ କ'ଣ କହିଲେ ମନ୍ତ୍ରୀମାନେ? କିନ୍ତୁ ପୂର୍ବରୁ ଯେଉଁ ବିଜେଡ଼ି ସରକାର, ଯେଉଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସିଏ ମାଆମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇକି ମିଶନ ଶକ୍ତିକୁ ଆଗେଇ ନେଉଥିଲେ। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା, କ'ଣ ଆପଣଙ୍କର ଦୁଃଖ କିଛି ବୁଝୁନାହାନ୍ତି, ଯାହାଫଳରେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି? କ'ଣ ପାଇଁ ମୁଖ୍ୟ ଦାବି କ'ଣ ସବୁ ଅଛି, ଉପସ୍ଥାପନ କରନ୍ତୁ।
ନାଇଁ, ଆମର ସରକାର ଆସିଲା ଜୁନରେ ସରକାର ଆସିଲେ, କିନ୍ତୁ ଆମେ ତା ପୂର୍ବରୁ ବି ଏପ୍ରିଲ ମାସରୁ ଅଦ୍ୟାବଧି ଆମେ ପାଉନୁ। ଆମେ ସରକାରଙ୍କର ଦୋଷ ପ୍ରଥମରୁ ତ ଦେଉନୁ, କିନ୍ତୁ ଯେତେବେଳେ ଡିପାର୍ଟମେଣ୍ଟ ଜାଣିଲା ଆମର ଯେଉଁ 5 ଇୟର୍ସ ପଲିସିଟା ଆମର ଏଇ ଏପ୍ରିଲ ସରି ମାର୍ଚ୍ଚ 24ରେ ସେଇଟା ଶେଷ ହେଉଛି, ତାକୁ ରେନୁଆଲ୍ କରିବା ପାଇଁ ତାକୁ ଭାବିବା ଦରକାର ଅଛି ବିଫୋର୍ ମାର୍ଚ୍ଚ, ମିନ୍ସ ଫେବୃଆରୀରେ କରିବା କଥା। କିନ୍ତୁ ସେ ତାଙ୍କୁ ଆଜି ଆମେ ଯେତେବେଳେ ଯାଇଥିଲୁ ଡେଲିଗେଟ୍ସ, ସେ ଆମକୁ କହିଲେ ଯେ ନାଇଁ, ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ଆମେ ତାକୁ କିଛି କରିପାରିଲୁ ନାହିଁ। ସେଇଟା ମାତ୍ର ବାହାନା। ଆମେ ଏଠି ସମ୍ପୂର୍ଣ୍ଣ ଦୋଷ ଦେଉଛୁ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟ ନୂତନ ସରକାରଙ୍କୁ ଜଣାଇବା କଥା ପ୍ରୋବ୍ଲେମ୍ କ'ଣ ରହିଛି, ସେ ଠିକ୍ ସମୟରେ ବି ଜଣାଇ ନାହିଁ। ତାପରେ ଜୁନ୍ ମାସରୁ ସରକାର ଆସିଲା ପରଠାରୁ ଆମେ ବି ବାରମ୍ବାର ଜଣାଇଲୁଣି, ସେ ବି ବୁଝିବୁ, 15 ଦିନ ବୁଝିବୁ, ମାସକରେ ବୁଝିବୁ, ଏତେ ଦିନ ବି ସେ ଗଡ଼େଇ ସାରିଲାଣି। ଯାହାଫଳରେ ଆମେ ଆସି 8 ମାସ ପରେ 9 ମାସ ହେଲାଣି, ଆମେ ଏପର୍ଯ୍ୟନ୍ତ ଆମ ପ୍ରାପ୍ୟ ପାଇପାରୁନାହୁଁ। ବିଭିନ୍ନ ପ୍ରକାର ଲୋନ୍ରେ ମା' ମାନେ ବୁଡ଼ିଲେଣି, ତେଣୁକରି ଯେଉଁ ଋଣ ଯନ୍ତା ମୁଣ୍ଡ ଭିତରେ ରହିଲେଣି, ଗୋଟେ ସୁଇସାଇଡ଼୍ କରିବାକୁ ଭାବିଲେଣି, ବାହାରିଲେଣି। ତ ସେଠି କାହିଁ ମରିବେ ଘର ଭିତରେ?
କାହିଁକି ରାଜରାସ୍ତାକୁ ଆସି ନ ମରିବେ କ'ଣ ପାଇଁକା? ଜାଣନ୍ତୁ ସରକାର ମାଆମାନଙ୍କର ଦୁଃଖ କ'ଣ। ତେଣୁକରି ସେସବୁ ମନରେ ସେତିକି ଦୃଢ଼ ବାନ୍ଧି ଆଜି ସରକାରଙ୍କୁ ରାଜରାସ୍ତା ଉପରକୁ ଆସିଲେ ତାଙ୍କର ଦୁଃଖ ଜଣାଇବା ପାଇଁକା।
ମୁଖ୍ୟତଃ ଦାବି ଗୁଡ଼ା କ'ଣ କ'ଣ ଅଛି?
ଆମକୁ ବକେୟା ଯେଉଁ 9 ମାସର ପାରିଶ୍ରମିକ ରହିଛି, ଆମକୁ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯାଉ। ଆମର ଯେଉଁ 5 ବର୍ଷିଆ ଯେଉଁ ଚୁକ୍ତିଭିତ୍ତିକ ରହିଛି ଯେଉଁ ପଲିସି, ସେଇଟାକୁ ହଟାଯାଉ। କାହିଁକି ନା ଜିପିଏଲ୍ଏଫ୍ ଯଦି ଗ୍ରାମାଞ୍ଚଳରେ ଅଛି, ସେଇଟା କ'ଣ ଜିପିଏଲ୍ଏଫ୍ 5 ଇୟର୍ସ 5 ଇୟର୍ସ ରହୁଛି କି? ଯେ ପର୍ଯ୍ୟନ୍ତ ମା ଗୋଟେ ମା ଅଛି, ସେ ପର୍ଯ୍ୟନ୍ତ ଏସ୍ଏଚ୍ ଅଛି, ସେ ପର୍ଯ୍ୟନ୍ତ ଜିପିଏଲ୍ଏଫ୍ ଅଛି। ଆଉ ଜିପିଏଲ୍ଏଫ୍ରେ ବି କାର୍ଯ୍ୟକର୍ତ୍ତା ସେ ପର୍ଯ୍ୟନ୍ତ ରହିବା ଦରକାର ଅଛି। ଆଉ ସେ ଯେଉଁ ଜିପିଏଲ୍ଏଫ୍ରେ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ପ୍ରତ୍ୟେକଟି ଯୋଜନାକୁ ତୃଣମୂଳ ସ୍ତରରେ ରୂପାୟିତ କରୁଛନ୍ତି। ତେଣୁ ସେ କେମିତି ଆମକୁ ଆମ କଥା ଭୁଲି ଯାଉଛନ୍ତି? ସେଇଟା ଭାବିକି ସରକାର ନିହାତି ଭାବରେ ଆମ କଥା ଶୁଣିବେ ବୋଲି ଆମେ ଆଶା ରଖିଥିଲୁ। କିନ୍ତୁ ଆଜିର ଯେଉଁ ଅବସ୍ଥା, ସକାଳୁ ଆଜି ଦେଖନ୍ତୁ, ନିହାତି 20-25 ହଜାର ମହିଳା ଯେଉଁ ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ କାନରେ ପଶୁନି।
ଆଉ ସବୁ ଦାବି, ମୁଖ୍ୟ ମେନ୍ ଦାବି କ'ଣ ସବୁ?
ଆମର ପ୍ରଥମତଃ ଆମେ ପାଇନୁ ନା, ଯେତେବେଳେ ଆଶା ହେଇଯିବ ଯେଉଁ ଏଇ ବକେୟା ରାଶିର ଯେଉଁ 9 ମାସର ପାରିଶ୍ରମିକ, ପୂର୍ବ ସରକାର ଆମକୁ ଆଗରୁ କରିଦେଇଥିଲେ I card, ସେ I card ବି ଆମକୁ ଦିଆଯାଏ ନାହିଁ। ସେ I card ଥିଲା ଏଠି ଆମେ ବି ଦେଖାଇ ପାରୁଥାନ୍ତୁ, ସେଇଟା ଗୋଟେ ଆମ ପଜିଟିଭ୍ ଥିଲା। କିନ୍ତୁ ଯେହେତୁ ଦେଇନାହାନ୍ତି, ତାଙ୍କୁ ବି ଆମେ ଆମ ଦାବିରେ ରଖିଛୁ, 15 ଦିନ ଭିତରେ ଆମକୁ ତାକୁ ଦିଆଯାଉ। ଯେଉଁ ଜିପିଏଲ୍ଏଫ୍ରେ କାମ କରୁଛନ୍ତି 6 କୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେଠାରେ 1 କୋଟି ପର୍ଯ୍ୟନ୍ତ ଆମକୁ ଅର୍ଥରାଶି ଯୋଗାଇ ଦିଆଯାଉ। ତାପରେ ଆମର ଯେଉଁ ଯଦି କିଛି ଆମର କାର୍ଯ୍ୟ ସମୟରେ କୌଣସି କମ୍ୟୁନିଟି କ୍ୟାଡରଙ୍କର କିଛି ଅସୁବିଧା ବା ମୃତ୍ୟୁ ହୁଏ, ତାଙ୍କୁ ତୁରନ୍ତ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଦିଆଯାଉ। ଏହିପରି 10 ଦାବିରେ ଆମେ ରଖିଛୁ ସରକାରଙ୍କ ପାଖରେ।
ଦାବି ଯଦି ପୂରଣ ନ ହୁଏ, ଆପଣ ସରକାର କିଛି କର୍ଣ୍ଣପାତ ନ ନିଏ,
ତାହେଲେ ଏମିତି ଆପଣ ଯାହା ଦେଖୁଛନ୍ତି ସମ୍ମୁଖରେ ଏମିତି ବସି ରହିବୁ।
କ'ଣ ଆପଣଙ୍କର ଏଇଠି ସବୁଦିନ ପାଇଁ ବସି ରହିବେ?
ଦେଖିବା, ଯେଉଁଦିନ ଯାକେ ସରକାର ନ ଶୁଣନ୍ତି, ସେ ଆମେ ତ ମହାମାନେ ସମସ୍ତେ ସ୍ଥିର କରିଛନ୍ତି, ଆମେ କେହି ଉଠିବୁନୁ, ତ ବସି ରହିବେ ଏମିତି ସବୁ।
ଘରେ ପିଲା ଛୁଆଙ୍କୁ ଛାଡ଼ିକି ଏଠି ରହିବେ?
ଦେଖନ୍ତୁ ମା, ପିଲା ଛୁଆ ସେଠି ବି ପିଲା, ଆମେ ତାଙ୍କ ପାଖରେ ଥିଲାବେଳେ ପିଲା ଛୁଆ ଭୋକରେ କାନ୍ଦୁଥିଲେ, ଆଜି ଏଠି ବସିଲେ ବି ଭୋକରେ କାନ୍ଦିବେ, କ'ଣ ଫରକ ପଡ଼ୁଛି? ଏକା କଥା। ସେଠି କାହିଁକି ଗାଳି ଗୁଲଜ ବି ମାଡ଼ ଖାଉଥିଲୁ, ଏଠି ବି ସେଠି କଷ୍ଟ ସହିକି ବସିବୁ।
ଆଚ୍ଛା, ଆପଣଙ୍କର ସୁଭାଷ ସାର୍ ଅଛନ୍ତି, ପ୍ରଫୁଲ୍ଲ ସାମଲ ଅଛନ୍ତି, ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଅଛନ୍ତି, ଏମିତି ସବୁ ବହୁତ ବହୁତ ଭଲ ଲିଡର ଅଛନ୍ତି, ତଥାପି କାର୍ଯ୍ୟକାରୀ ହେଉନି। ଆପଣ କ'ଣ?
ଆଜ୍ଞା, ଆମେ କହିବୁ, ଆମେ ହେଉଛୁ ଏସ୍ଏଚଜି ମା, ଆମେ ଜାଣିନୁ, ଆମେ ଚିହ୍ନିଛୁ ସରକାରଙ୍କୁ ଚିହ୍ନିଛୁ, ସରକାର କେଉଁ ଦଳର ଆମେ ଜାଣିନୁ। ଆମେ ଯେତେବେଳେ ଯେଉଁ ସରକାର ଆସିଛନ୍ତି ତାଙ୍କର କାର୍ଯ୍ୟ ଆମେ ନିରବଚ୍ଛିନ୍ନ ଭାବରେ କରିଛୁ। ସରକାର ସେ ଜାଣିବା ଦରକାର, ଆମେ ତାଙ୍କୁ କାମ ଦେଉଛୁ, ସେ କାମ କରିବେ। ଆମେ ଜାଣିନୁ ସେ ସରକାର ଯେଉଁ ବିଜେଡ଼ି ସରକାର ହୁଅନ୍ତୁ କି ବିଜେପି ସରକାର ହୁଅନ୍ତୁ, ଆମେ ଜାଣିନୁ। ଯେତେବେଳେ ଇଲେକ୍ସନ ପୂର୍ବରୁ ସେ କ'ଣ ଦଳ ଥିବେ, ଇଲେକ୍ସନ ପରେ ସିଏ ହେଉଛନ୍ତି ଲୋକ ପ୍ରତିନିଧି, ସବୁ ଲୋକଙ୍କୁ ସମାନ ଭାବରେ ଦେଖିବା ଦରକାର। ତ ଆମର ଯେଉଁମାନେ ଆମକୁ ସାହାଯ୍ୟ, ସେ ବାର୍ତ୍ତା ବର୍ତ୍ତମାନ ସେ ଆମ ବାର୍ତ୍ତା ପହଞ୍ଚାଇବେ, ସରକାର କେତେ ଦୂର ଗ୍ରହଣ କରିବେ ତାହା ଦେଖିବାକୁ ବାକି ଅଛି ଆମର।
ଧନ୍ୟବାଦ।
ଆମକୁ ମଧ୍ୟ ପଚରାଯାଇଛି, ଦେଲା ପରେ ମଧ୍ୟ ଆମେ ବୁଝିବୁ, କରୁଛୁ, ମାସେ ଲାଗିବ, 15 ଦିନ ଲାଗିବ। ଯାହାଫଳରେ 19/10ରୁ ଯେଉଁ ଲେଟର ସେଣ୍ଟରକୁ କରିଥିଲେ, ସେ ସେଣ୍ଟର କ'ଣ ରିପ୍ଲାଏ ଦେଲା, ବର୍ତ୍ତମାନ ଆଜି ଯାହା ଶୁଣିଲୁ ସେଣ୍ଟର ସେ ମନା କରିଦେଲେ, ନା ଆମେ ସେ ଡିସିସନ୍ ନେଇପାରିବୁ ନାହିଁ।
ଆଜି କେତେ କର୍ମୀ ଆସିଛନ୍ତି ଆପଣଙ୍କର?
ପାଖାପାଖି 15ରୁ 20 ହଜାର ମହିଳା ଆସୁଛନ୍ତି।
ଆଗାମୀ ଟିକେ ଆଗାମୀ ଫ୍ୟୁଚର, ହଁ, ଆଗାମୀ ଫ୍ୟୁଚର ଯଦି କିଛି ନ ହୁଏ, କାର୍ଯ୍ୟକାରୀ ନ ହୁଏ, ଆଉ କେତେ ଆଣିବେ ଆପଣ?
ଆମର ଯେଉଁ 60-70 ହଜାର ମହିଳା ଅଛନ୍ତି, ସେ ସମସ୍ତେ ଏଇ ରାଜରାସ୍ତାକୁ ଆସିବେ।
ଅଲ୍ ଓଡ଼ିଶା ଜିପିଏଲ୍ ମିଶନ ଶକ୍ତି କର୍ମୀ ସଂଘର ମୁଁ ସଭାପତି।
ଆପଣ କ'ଣ ସବୁ ଦାବି ରହିଛି, ଆଜି ରାଜରାସ୍ତାକୁ ଆସିବାକୁ ପଡ଼ିଲା ଆପଣଙ୍କୁ?
ଆମର କମିଟି ସପୋର୍ଟ ଷ୍ଟାଫ୍ 9 ମାସର ଦରମା ପାଇନାହାନ୍ତି। ଆମେ ତୃଣମୂଳ ସ୍ତରର ମାଆମାନେ ସମସ୍ତେ କାମ କରୁଛନ୍ତି। 9 ମାସର ଦରମା ନ ପାଇବାରୁ ଡିପାର୍ଟମେଣ୍ଟ ଆଉ ବିଭାଗୀୟକୁ ଆମେ ଦେଖା କରିଲା ପରେ ବି କୌଣସି ନିଷ୍ପତ୍ତି ନ ନେବାରୁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
କେତୋଟି ଜିଲ୍ଲାରୁ ଆପଣମାନେ? କେତୋଟି ଜିଲ୍ଲାରୁ ଆସିଛନ୍ତି?
ଆମ 30ଟା ଜିଲ୍ଲାରୁ 314 ବ୍ଲକର ପିଲା ଉପସ୍ଥିତ ରହିଛନ୍ତି।
ତଥାପି କେତେ ସମାଗମ ଅଛି?
ଆମର 40,000 ପରେ ସମାଗମ ଅଛି।
କେତେ ଦିନ ଆପଣଙ୍କର ରହିବ?
ଏଟା କଣ୍ଟିନ୍ୟୁ ଆମର କରିବ ଯେ ପର୍ଯ୍ୟନ୍ତ ଆମର ଡିପାର୍ଟମେଣ୍ଟ କି ଆମର ମିନିଷ୍ଟର ପ୍ରଭାତୀ ମ୍ୟାଡ଼ାମ୍ ଆଉ ଅଛନ୍ତି ଡେପୁଟି ସିଏମ୍ ଯଦି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ସରକାରଙ୍କ ପାଖରୁ କେହି ଆସିଲେନି ଆପଣଙ୍କ ମାନଙ୍କ ପାଖରୁ?
ନାଇଁ, ଆସିଲେ। ଆମ ଡିପାର୍ଟମେଣ୍ଟକୁ ଯାଇଥିଲୁ ଦେଖା କରିବା ପାଇଁ। ଆମର କମିଶନର ସେକ୍ରେଟାରୀ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଲେ କି ତୁମେ ଯାଅ ଆଉ ମୁଁ 7-8 ଦିନ ଭିତରେ ତୁମର ସାଲାରୀର ବ୍ୟବସ୍ଥା କରିବୁ। ଆମେ କହିଲୁ କିଛି ଲିଖିତ ଆକାର ଦିଅ, ହଜାର ହଜାର ମା ମାନେ ଆସୁଛନ୍ତି, ଆମେ କିଛି ଲିଖିତ ଆକାର ନଦେଲେ ଆମେ ତାକୁ ଉଠାଇ ପାରିବୁ ନାହିଁ। ନା, ଆସେମ୍ବଲି ବସିଛି, ମୁଁ କିଛି ଲିଖିତ ଆକାର ଦେଇପାରିବି ନାହିଁ। ଆଉ ତେଣୁ କରିକି ଆମେ ସେଠୁ ତ କୌଣସି ଆମେ ଯେ ପର୍ଯ୍ୟନ୍ତ ଆମକୁ କିଛି ଲିଖିତ ଆକାର ନ ଦେଇଛନ୍ତି ଆଉ ଯେପର୍ଯ୍ୟନ୍ତ ଆମର ପ୍ରଭାତୀ ମ୍ୟାଡ଼ାମ୍ ଆମକୁ ଦେଖା ନ କରିଛନ୍ତି ମିନିଷ୍ଟର, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ହ୍ୟାଲୋ।